ସକାଳ 5 ଘଟିକା 45 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମହେନ୍ଦ୍ରୀ ଗ୍ରାମର ରାସ୍ତା ପାର ହୋଇ ଶୌଚ ହେବା ପାଇଁ ସାଇକେଲରେ ବାପା ଓ ପୁଅ ଯିବା ସମୟରେ ପଛପଟେ 108 ଆମ୍ବୁଲାନ୍ସ ଆସି ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଧକ୍କାରେ ଘଟଣାସ୍ଥଳରେ ହିଁ 8 ବର୍ଷର ପୁଅ ନିଖିଲ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଛି ଏବଂ ବାପା ଗଣେଶ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ମେଡିକାଲରେ ଆଣି ଭର୍ତ୍ତି କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ରାସ୍ତା ଉପରେ ଶବ ରଖି ରାସ୍ତାର ଦୁଇ ପାର୍ଶ୍ୱରେ ରାସ୍ତା ଅବରୋଧ କରି ରଖିଥିଲେ। ଦୀର୍ଘ ସକାଳ 6 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ପରେ ଡାବୁଗାଁ ତହସିଲଦାର, ବିଡିଓ, ଡାବୁଗାଁ ପୋଲିସ ଓ ପାପଡ଼ାହାଣ୍ଡି ବିଡିଓ, ତହସିଲଦାର ଆସି ବହୁତ ବୁଝାସୁଝା କରି ରାସ୍ତା ଅବରୋଧକୁ ହଟାଇଥିଲେ। ମୃତକଙ୍କ ପରିବାରକୁ ସରକାରଙ୍କ ରେଡ୍କ୍ରସ୍ ତରଫରୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟ ରାସ୍ତାରେ ଗାଡ଼ିଗୁଡ଼ିକ ଯାତାୟାତ ସ୍ୱାଭାବିକ ହୋଇଥିଲା। ଡାବୁଗାଁରୁ କନୈୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।